ଅନଲାଇନରେ ମୋବାଇଲ ରିଚାର୍ଜ କେମିତି କରିବା, ଆସନ୍ତୁ ଶିଖିବା ଏହି ଭିଡ଼ିଓରେ ଅନଲାଇନରେ କେମିତି ମୋବାଇଲ ରିଚାର୍ଜ କରିବା। ମୁଁ ବର୍ତ୍ତମାନ ମୋର ଗୁଗୁଲ୍ ପେକୁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କର ଗୁଗୁଲ୍ ପେକୁ ଓପନ୍ କରନ୍ତୁ। ମୁଁ ମୋର ଗୁଗୁଲ୍ ପେକୁ ଓପନ୍ କରୁଛି। ଆପଣ ଏଠି ଦେଖିପାରୁଛନ୍ତି, ସାଇଡ଼୍ରେ ଏକ ମୋବାଇଲ ରିଚାର୍ଜର ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେହି ମୋବାଇଲ ରିଚାର୍ଜ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଏଣ୍ଟର ୟର୍ ଫୋନ୍ ନମ୍ବର, ଏଠି ଯେଉଁ ନମ୍ବରରେ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଇ ବକ୍ସ ମଧ୍ୟରେ ଦିଅନ୍ତୁ। ନମ୍ବରକୁ ଟାଇପ୍ କରିସାରିଲା ପରେ ତଳେ ଏକ ତୀର ଆଇକନ୍ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ସାଇଡ଼୍ରେ ତୀର ଆଇକନ୍ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର କିଛି ସମୟ ଲୋଡ଼ିଂ ନେବ। ମୋର ଯେହେତୁ ନେଟ୍ ସ୍ଲୋ ରହିଛି, ମୋର ଯେହେତୁ ଜିଓ ନମ୍ବର, ଏଠି ଜିଓ ଲୋଗୋ ଶୋ ହେଉଛି, ଆପଣ ଏଠି ଦେଖିପାରୁଛନ୍ତି। ଏଇଠି ସବୁ ରିଚାର୍ଜ ପ୍ଲାନ୍ ସବୁ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ସ୍ମାର୍ଟଫୋନ୍ର ପ୍ଲାନ୍ ମଧ୍ୟ ଏଠି ଶୋ ହେଉଛି। ତା ସହିତ କ୍ରିକେଟ୍ ପ୍ୟାକ୍ସର ପ୍ଲାନ୍ ମଧ୍ୟ ଏଠି ଶୋ ହେଉଛି। ଜିଓ ଫୋନ୍ର ପ୍ଲାନ୍ ମଧ୍ୟ ଏଠି ଶୋ ହେଉଛି। ଡାଟା ଆଡ଼ନ୍ ପ୍ଲାନ୍ ମଧ୍ୟ ଏଠି ଶୋ ହେଉଛି। ଏହି ପ୍ରକାର ବହୁତ କିଛି ପ୍ଲାନ୍ ସବୁ ଏଠି ଶୋ ହେଉଛି। ମୋର ଯେହେତୁ ସ୍ମାର୍ଟଫୋନ୍, ମୋର ସ୍ମାର୍ଟଫୋନ୍ ପ୍ଲାନ୍କୁ ମୁଁ ରିଚାର୍ଜ କରିବାକୁ ଚାହୁଁଛି। ଏଠି ତଳେ ବହୁତ କିଛି ପ୍ଲାନ୍ ସବୁ ଶୋ ହେଉଛି। ଆପଣ କେଉଁ ପ୍ଲାନ୍କୁ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେଇ ପ୍ଲାନ୍ରେ ଆପଣ କ୍ଲିକ୍ କରିପାରନ୍ତି। ଏଠି ବହୁତ ଗୁଡ଼ିଏ ଏଠି କିଛି ପ୍ଲାନ୍ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, 299, 239, 499, 533। ଆପଣ କେଉଁ ପ୍ଲାନ୍କୁ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେଇ ପ୍ଲାନ୍ ଉପରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ 239 ପ୍ଲାନ୍କୁ ମୁଁ ରିଚାର୍ଜ କରିବାକୁ ଚାହୁଁଛି। ଏଠି ତା'ର ଭ୍ୟାଲିଡ଼ିଟିକୁ ଆପଣ ପ୍ରଥମେ ଦେଖି ନିଅନ୍ତୁ। ମୋର ଯେହେତୁ ଭ୍ୟାଲିଡ଼ିଟିକୁ ମୁଁ ଅଧିକ ରିଭ୍ୟୁ ଦେବାକୁ ଚାହୁଁନାହିଁ, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତେଣୁ ପ୍ରଥମେ ଆପଣଙ୍କର ସେଇ ପ୍ଲାନ୍ ଉପରେ ପ୍ରଥମେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ 239 ପ୍ଲାନ୍ରେ ମୁଁ କ୍ଲିକ୍ କଲି। ରିଚାର୍ଜ ସମୟରେ ସ୍କ୍ରିନ୍ ରେକର୍ଡ଼ କାମ କରିବ ନାହିଁ, ତା'ର ନିୟମ ରହିଛି ୟା ସ୍କ୍ରିନ୍ ରେକର୍ଡ଼ର। ତେଣୁ ସ୍କ୍ରିନ୍ଟି ବ୍ଲାକ୍ ହେଇଯିବ। ତେଣୁ ପ୍ରଥମେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବେ, ଆପଣଙ୍କୁ ଏଲାଉ କରିବାକୁ ହେବ। ତାପରେ ଆପଣଙ୍କର UPI ପିନ୍କୁ ଟାଇପ୍ କଲା ପରେ ଆପଣଙ୍କର ରିଚାର୍ଜଟି ସମ୍ପୂର୍ଣ୍ଣ ଭାବରେ କନଫର୍ମ ହେଇଯିବ। ଆସନ୍ତୁ ଜାଣିବା ବର୍ତ୍ତମାନ ଆମେ ଫୋନ୍ପେ ଦ୍ୱାରା ଆମେ କେମିତି ମୋବାଇଲ ରିଚାର୍ଜ କରିବା। ମୁଁ ବର୍ତ୍ତମାନ ମୋର ଫୋନ୍ପେକୁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କର ଫୋନ୍ପେକୁ ଓପନ୍ କରନ୍ତୁ। ସ୍କ୍ରଲ୍ କରିକି ଟିକେ ମୁଁ ତଳକୁ ପଳେଇ ଆସିଲେ ଏଠି ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଶୋ ହେଉଛି ମୋବାଇଲ ରିଚାର୍ଜ। ସେଇ ମୋବାଇଲ ରିଚାର୍ଜରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଉପରେ ଶୋ ହେଉଛି ମୋବାଇଲ ରିଚାର୍ଜ, ତଳେ ଏକ ବକ୍ସ ଶୋ ହେଉଛି। ସେଇ ବକ୍ସରେ ଆପଣଙ୍କର ନମ୍ବର ଦେଇଦିଅନ୍ତୁ ବା ଆପଣ ଯାହାର ନମ୍ବର ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଠାରେ ଦିଅନ୍ତୁ। ସେଇ ନମ୍ବରକୁ ଏଠାରେ ଦେଇଦେଲା ପରେ ଟିକ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ପ୍ଲାନ୍ ସବୁ ଶୋ ହେବ। ଜିଓର ଯେତେ ପ୍ଲାନ୍ ସବୁ ଅଛି, ସବୁ ଏଠି ଶୋ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଜିଓର ଯେତେ ପ୍ଲାନ୍ ଅଛି ଏଠି ଶୋ ହେଉଛି। Popular smartphone, data add-on, Jio phone plan, ତା ସହିତ ଏମିତି ବହୁତ କିଛି ଜିଓର ପ୍ଲାନ୍ ସବୁ ଏଠି ଶୋ ହେଉଛି। ଏଠି ସ୍କ୍ରଲ୍ କରିକି ମୁଁ ତଳକୁ ପଳେଇ ଆସୁଛି। ଏଠି ମୁଁ ପପୁଲାରରେ ପ୍ରଥମେ ମୁଁ ସିଲେକ୍ଟ କଲି, ତଳକୁ ପଳେଇ ଆଇଲି। ଏଠି ସ୍କ୍ରଲ୍ କରିକି ଏଠି 239କୁ ମୁଁ ରିଚାର୍ଜ କରିବାକୁ ଚାହୁଁଛି। ଏଠି ଆପଣ ଦେଖିପାରୁଛନ୍ତି, 239 ପ୍ଲାନ୍କୁ ମୁଁ ରିଚାର୍ଜ କରିବାକୁ ଚାହୁଁଛି। ମୁଁ ସେଠି ମୁଁ କ୍ଲିକ୍ କଲି। 239 ପ୍ଲାନ୍କୁ ମୁଁ ରିଚାର୍ଜ କରିବାକୁ ଚାହୁଁଛି, ସେଠି ମୁଁ କ୍ଲିକ୍ କଲି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ରିଚାର୍ଜ। ସେଇ ସାଇଡ଼୍ରେ ଶୋ ହେଉଛି ରିଚାର୍ଜ। ସେଇ ରିଚାର୍ଜ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସ୍କ୍ରିନ୍ ରେକର୍ଡ଼ର ନିୟମ ରହିଛି, ରିଚାର୍ଜ ସମୟରେ କୌଣସି ପ୍ରକାର ସ୍କ୍ରିନ୍ ରେକର୍ଡ଼ ହେଇପାରିବ ନାହିଁ। ତେଣୁ ସ୍କ୍ରିନ୍ଟି ବ୍ଲାକ୍ ହେଇଯିବ ରିଚାର୍ଜ ସମୟରେ। ତେଣୁ ମୁଁ ଯେମିତି ରିଚାର୍ଜରେ କ୍ଲିକ୍ କଲି, ଏଠି ସ୍କ୍ରିନ୍ଟି ବ୍ଲାକ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ମୋବାଇଲ ସ୍କ୍ରିନ୍ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ହେଇଯାଇଛି। ଯାହା ବି କିଛି ପରମିସନ୍ ମାଗିବ, ଆପଣଙ୍କୁ ଏଲାଉ କରିବାକୁ ହେବ। ତାପରେ ଆପଣଙ୍କର UPI ପିନ୍କୁ ଦେଇ ଆପଣଙ୍କର ପ୍ଲାନ୍କୁ ରିଚାର୍ଜ କରିପାରନ୍ତି। ଜିଓରୁ ମୁଁ ଯେଉଁ ପ୍ଲାନ୍କୁ ରିଚାର୍ଜ କଲି, ଏଠି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣ ବି ରିଚାର୍ଜ କରିପାରନ୍ତି। ଭିଡ଼ିଓକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଆପଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।
Anybody out there hear me?